କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରେ ଘଟିଛି ଗୁଳିକାଣ୍ଡ, ଆଉ ଗୁରୁତର ହୋଇଛନ୍ତି ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ମଙ୍ଗଳା ଛକର ଅନତି ଦୂରରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି।
ବ୍ୟାଗ୍ ଛଡ଼େଇଲେ, ବ୍ୟାଗ୍ରେ କିଛି ନାହିଁ, ମୋ ପ୍ୟାଣ୍ଟ ସାର୍ଟ ଛଡ଼ା କିଛି ନାହିଁ। ବ୍ୟାଗ୍ ଛଡ଼େଇଲେ, ବ୍ୟାଗ୍ ଦେଲିନି, ଗୁଳି ମାରିଲେ, ବାଇକ୍ରେ ଫେରାର ହେଇଗଲା। ସେ 2 ଜଣ ଥିଲେ ଆଜ୍ଞା, ପେଟରେ ଆଜ୍ଞା ଦେଖନ୍ତୁ ଗୋଟେ ଆଜ୍ଞା। ସିଏ ଛଡ଼େଇଲେ, ମୁଁ ଆଉ କେଉଁଠି ଥିବି ଆଜ୍ଞା? ଆଜ୍ଞା, କଣ୍ଟ୍ରାକ୍ଟର ପାଖରେ ରହେ।
ଆହତ ଯୁବକଙ୍କ ଘର ଜଗତସିଂହପୁର ଜିଲ୍ଲା। ତାଙ୍କ ନାମ ହେଉଛି ଶକ୍ତି ଚନ୍ଦନ ମହାନ୍ତି। ଦୁର୍ବୃତ୍ତମାନେ ଶ୍ରୀ ମହାନ୍ତିଙ୍କୁ ଗୁଳିମାଡ଼ କରିବାରୁ ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା।
ଆମେ ପ୍ରାୟ ମାସେ 2 ମାସ ହେବ ଶୁଣୁଥିଲୁ ମାର୍ଶାଘାଇ ଅଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟା ମାର୍ଶାଘାଇ ଥାନାରେ ହେଉଥିଲା। କିନ୍ତୁ ବିଶେଷ କରି କାଲି ନୂଆ ଆଇଆଇସି ଜଣେ ଜଏନ୍ କରିଛନ୍ତି। ଆମର ପୂର୍ବତନ ଆଇଆଇସି ସେ ତାଙ୍କର ପ୍ରମୋସନରେ ସେ ଯାଇଛନ୍ତି। କିନ୍ତୁ ନୂଆ ଆଇଆଇସି ଜଏନ୍ କଲା ପରେ, କାଲି ଜଏନ୍ କଲା ପରେ ଆଜି ଅପରାହ୍ନରେ ଗୋଟେ ଫାୟାରିଂ ହେଇଛି, ଯାହାଫଳରେ ସେ ଗୁରୁତର ଭାବେ କେନ୍ଦ୍ରାପଡ଼ା ମେଡ଼ିକାଲରୁ କଟକ ଯାଇଛି। ଏଇଟା ନୂଆ ଆଇଆଇସିକି ନୂଆ ଚ୍ୟାଲେଞ୍ଜ। ଆମେ ଆଶା କରୁଛୁ ଏ ଆଇଆଇସି କେତେ ସକ୍ଷମ ହୋଇପାରିବେ, ଏ ଅଞ୍ଚଳକୁ କେତେ ଶାନ୍ତିପୂର୍ଣ୍ଣ କରିବେ, ଆମେ ଅପେକ୍ଷାରେ ରହିଲୁ।
ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଉନ୍ନତ ଚିକିତ୍ସା ପାଇଁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସେଭଳି ମାର୍ଶାଘାଇ ଥାନାରେ ଯୋଗ ଦେଇଥିବା ନୂତନ ଆଇଆଇସି ମ୍ୟାଡାମ ଘଟଣାର ପୂର୍ଣ୍ଣ ପର୍ଦ୍ଦାଫାଶ କରି ଅଞ୍ଚଳରେ ଶାନ୍ତି ପରିବେଶ ସୃଷ୍ଟି କରି ନିରୀହ ଜନତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି ଅଞ୍ଚଳବାସୀ। ତେବେ ଅନ୍ୟପଟେ ଠିକା ସଂସ୍ଥାର ସୁପରଭାଇଜର ଭାବେ କାମ କରୁଥିବା ଚନ୍ଦନକୁ ଗୁଳି କିଏ କରିଛି, ଏନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସନ୍ଧ୍ୟାରେ ବାଇକ୍ରେ ନିଜ ଘରକୁ ଫେରୁଥିବା ବେଳେ ମଙ୍ଗଳା ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବୁଲେଟ୍ ଯୋଗେ ଆସି ତାଙ୍କୁ ଅଟକାଇବା ସହ ବ୍ୟାଗ୍ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ଶକ୍ତି ଚନ୍ଦନ ଏହାର ପ୍ରତିବାଦ କରିବାରୁ ସେମାନେ ତାଙ୍କ ଉପରକୁ ଏକ ପିସ୍ତଲରୁ ଗୁଳି ଚଳାଇଥିଲେ। ଶକ୍ତି ଚନ୍ଦନ ତଳେ ପଡ଼ିଯିବା ପରେ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତୁରନ୍ତ ତାକୁ ପ୍ରଥମେ ମାର୍ଶାଘାଇ ମେଡିକାଲ ନିଆଯାଇଥିଲା, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକ ଏବେ ସ୍ଥାନାନ୍ତର କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ଏହି ଗୁଳିକାଣ୍ଡ ପଛରେ କିଏ ରହିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ସହ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।